ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ସଭାପତି, ସମ୍ପାଦକ, ସମସ୍ତ ମେମ୍ବରମାନେ ସୂଚନା ପ୍ରଦାନ କରିଥିଲେ ଯେ ଆମର ମୂଳ ଲକ୍ଷ୍ୟ ହେଉଛି ଡିସିପ୍ଲିନ୍ ସୈନିକ ଗଠନ କରିବା। ସେଥିପାଇଁ ପ୍ରତି ସ୍କୁଲରେ ଆମେ ସୈନିକ ଶିକ୍ଷା ଅଭିଯାନ ଆରମ୍ଭ କରିଛୁ। ସରକାର ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଆହୁରି ସବୁ ସ୍କୁଲରେ ଶିକ୍ଷା ଦେଇ ଅଧିକ ସୈନିକ ଗଠନ କରିପାରିବା। ତା ସଙ୍ଗେ ସଙ୍ଗେ ଟ୍ରାଫିକ୍ ପୋଲିସକୁ ରେଗୁଲାର କରାଯାଉ ଏବଂ ଡିଜିଆର୍ ଦଲାଲ ହଟାଯାଉ।
ଆଜି ଆମ ପାଇଁ ସୁଯୋଗ ଆଉ ସ୍ୱାଭିମାନ। ଆପଣ ଜାଣିଥିବେ, ସୈନିକ ସ୍ୱାଭିମାନ ମାନେ ସୈନିକମାନଙ୍କ ପାଇଁ ଗୋଟିଏ ଆସୋସିଏସନ୍ ଓଡ଼ିଶାର ହେଉଛି, ସେ ହେଉଛି All Odisha Veteran Soldier Association, ଯିଏକି ଆଜି ସେନାବାହିନୀରେ ଯେଉଁ ଅବସର ନେଇଛନ୍ତି, ତାଙ୍କର ସେବା କରିବା ସହିତ ଆଜି ସମାଜ ସେବା ପାଇଁ ପାଦ ଦେଇଛି। କାହିଁକିନା ଆପଣ ଜାଣିଥିବେ, ନାରଗଦା ସ୍କୁଲରେ ଏବେ ଗୋଟେ ଚାଲିଥିଲା ସୈନ୍ୟ ଶିକ୍ଷା ଅଭିଯାନ। ଆପଣ ମିଡ଼ିଆ ଭାଇମାନେ ଆସିଥିଲେ ସେଠି। ଆମେ କେବଳ ଖାଲି ନାଗରିକ ନୁହଁ, ଗୋଟେ ଡିସିପ୍ଲିନ୍ ନାଗରିକ ନିହାତି ଦରକାର। ଆଜିକାର ଯେଉଁଭଳିଆ ବିଶ୍ୱ ଯୁଦ୍ଧମୁଖା, ସମସ୍ତଙ୍କୁ ସୈନିକ ହେବାକୁ ପଡ଼ିବ। ମିଲିଟାରୀ ଟ୍ରେନିଂ କେତେ ଗୁଡ଼ିଏ ଦେଶରେ ଅଛି, ଆପଣ ଜାଣିଥିବେ, ଇସ୍ରାଏଲ ହେଲା, ଚାଇନା ହେଲା, ଟର୍କି ହେଲା, ମିଲିଟାରୀ ଟ୍ରେନିଂ କମ୍ପଲସରି। କିନ୍ତୁ ଆମର ଏଠି ମିଲିଟାରୀ ଟ୍ରେନିଂ କେଉଁଠି ନାହିଁ। NCC only 10% ସ୍କୁଲରେ NCC ଅଛି, ବାକି କେଉଁଠି ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ଆମେ ଡିସିପ୍ଲିନ୍ ସୋଲଜରକୁ କେମିତି ତିଆରି କରିବା, ଡିସିପ୍ଲିନ୍ ପିଲାମାନଙ୍କୁ କେମିତି ତିଆରି କରିବା। ସେଇଥିପାଇଁ All Odisha Veteran Soldier Association ତା'ର ଚତୁର୍ଥ ବାର୍ଷିକ ଉତ୍ସବ, କାର୍ଗିଲ ୱାର୍ ଭେଟେରାନ୍ ଯିଏକି ଗୋପୀନାଥ ମହାରଣା, ତାଙ୍କ ମା ଆସିଥିଲେ। ସଚିତାନନ୍ଦ ମଲ୍ଲିକ, ଯିଏକି କାର୍ଗିଲ ୱାର୍ ଶହୀଦ, ତାଙ୍କର ମିସେସ୍ ଆସିଥିଲେ। ଏମିତି ବହୁତ ଗୁଡ଼ିଏ ଆସିଥିଲେ, ଯାହାକୁ ଆମେ ଫେଲିସିଟେସନ୍ କଲୁ ଆଉ ତାଙ୍କୁ ସମ୍ମାନିତ କଲୁ। ଆମର ଆଜି ମୁଖ୍ୟ ଅତିଥି ଥିଲେ ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ, ଯିଏକି ସେମାନଙ୍କ ସହିତ ମିଶିଲେ, ଯେଉଁ ବୀର ନାରୀମାନେ ଆସି ତାଙ୍କ ସମସ୍ୟା ସହିତ ଜାଣିଲେ। ସେଥିପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ପୂର୍ବ ସୈନିକ ନିଗମ, ଯେଉଁ ନିଗମ ବର୍ତ୍ତମାନ ଅନ୍ୟ ରାଜ୍ୟ ଗୁଡ଼ାକରେ ଅଛି, ଏଠି ଓଡ଼ିଶାରେ ନାହିଁ। ଆଉ ଯାହାଫଳରେ କି ଆଜି ଟ୍ରାଫିକ୍ ପୋଲିସ, ଯିଏକି ପୋଲିସ ଡିପାର୍ଟମେଣ୍ଟ, ସେ ଆଜି ମାଡ଼ ଖାଉଛି, ତା ପାଇଁ କେହି ନାହାନ୍ତି। ବିଏମ୍ସିରେ ସେଠି ମାଡ଼ ଖାଉଛି, ତାଙ୍କ ପାଇଁ ପରମାନେଣ୍ଟ ସର୍ଭିସ୍ ନାହିଁ। ବାକି ଷ୍ଟେଟ୍ରେ ଯାଆନ୍ତୁ, ପରମାନେଣ୍ଟ ସର୍ଭିସ୍ ଅଛି। ଆମେ ଏଇଟା ମୁହିମ ଦେଉଛୁ। ଆଉ ଡିଜିଆର୍ ଏଜେନ୍ସିର ଯେଉଁ ଲୁଟ୍ ହେଉଛି, ଏଣ୍ଟାୟାରଲି ଲୁଟ୍ ହେଉଛି, ତା'ର ବିରୋଧ କରୁଛୁ। ସେଥିପାଇଁ ଯେଉଁମାନେ ଏ ଡିଜିଆର୍ ଦଲାଲ, ସେ ଆମ ପଛରେ ପଡ଼ିଯାଇଛି। ସତ କହିବାକୁ ଗଲେ ତ ଆମେ ଡରିବାର ନାହିଁ, ଆମର ଯବାନମାନେ କେବେ ବି ଡରିବେନି। ଡିଜିଆର୍ ଏଜେନ୍ସି ଦଲାଲି ବନ୍ଦ କରିବୁ ଆମେ, ସେଥିପାଇଁ ଆଜି କହିଲୁ ବାବୁ ସିଂ ସାର୍ଙ୍କୁ। ଆଉ ଗୋଟେ ହେଉଛି କି ଆମ ଟ୍ରାଫିକ୍ ପୋଲିସ, ୟାକୁ ପରମାନେଣ୍ଟ କରାଯାଉ। କାହିଁକି ଏଠି ଯେଉଁ ଡ୍ରେସ୍ ପିନ୍ଧିକି ଛିଡ଼ା ହେଉଛନ୍ତି, ଏଇଟା ଗୋଟେ ଡିଫରେଣ୍ଟ ୱେରେ ଛିଡ଼ା ହେଉଛନ୍ତି, ସେଇଥି ଯୋଗୁଁ ତାକୁ ମାଡ଼ ଖାଉଛନ୍ତି। ଟ୍ରାଫିକ୍ ପୋଲିସରେ ଗୋଟେ ହଳଦିଆ ଡ୍ରେସ୍ ପିନ୍ଧିକି ଛିଡ଼ା ଯାଉଛି କାହିଁକି? ତାର ଏଜେନ୍ସି ଗୋଟେ ନେଉଛି, କାହିଁକି ତାକୁ ପରମାନେଣ୍ଟ କରୁନ? ସେନାବାହିନୀରେ ଗୁଳି ଖାଇକି ଆସିଛି, କିଏ ଗୋଡ଼ରେ ଗୁଳି ବାଜିଛି, କିଏ ହାତରେ ଗୁଳି ବାଜିଛି, ମାନେ କହନ୍ତିନି ଟ୍ରେଣ୍ଡ ସୋଲଜର, ତାକୁ ଆଣିକି ଏଇଭଳିଆ ଠିଆ କରିବ, ବହୁତ ଖରାପ ଜିନିଷ। ବିଏମ୍ସିରେ ସେଇଭଳିଆ ତାକୁ ତାଙ୍କ ଡ୍ରେସ୍ ନାହିଁ, ଡ୍ରେସ୍ ପିନ୍ଧିକି ତାକୁ ଛିଡ଼ା କରାଯାଇଛି। ଗୋଟେ ସୈନିକକୁ ସମ୍ମାନ ଦେଇପାରିବନି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆମ ଭିତରେ କେତେ ଗୁଡ଼ିଏ କହନ୍ତିନି କି ବିଭୀଷଣ ଅଛନ୍ତି, ଯେଉଁମାନେ ସେ ଏଜେନ୍ସି ସହିତ ନେଇକି ପଇସା ଖାଉଛନ୍ତି। ସେଟାକୁ ବନ୍ଦ କରାଯିବ। ଆଉ SBI ଲାଇଫ୍ର ଆଜି ତିନି ଜଣ ବେଷ୍ଟ ପରଫର୍ମାନ୍ସ ଯେଉଁମାନେ କରିଛନ୍ତି, ତାଙ୍କୁ ଆଜି ପ୍ରାଇଜ୍ କଲୁ। ଆଉ ଆମର ବେଦାନ୍ତ, ଆମର OMC, UCC hospital, smart city developer, ଅନେକ ଯେଉଁମାନେ ଆଜି ସ୍ପନ୍ସରସିପ୍ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ All Odisha Veteran Soldier Association ଓଡ଼ିଶାର ମୁଖ୍ୟ ଧାରାରେ ସାମିଲ ହେବ ଆଉ ଛାତ୍ର ସମାଜକୁ ଖାସ କରି ସୈନ୍ୟ ଶିକ୍ଷା ଅଭିଯାନରେ ଗୋଟେ ଡିସିପ୍ଲିନ୍ ଷ୍ଟୁଡେଣ୍ଟ, ଡିସିପ୍ଲିନ୍ ସିଟିଜନ୍ ବନେଇବ। Thank you.
ଚତୁର୍ଥ ତାଙ୍କ ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ। ଏ ଅବସରରେ ମୁଁ ତ କହିବି, ଆଜି ମୋ ପାଇଁ ଏକ ଭାଗ୍ୟର ଦିନ। ଯେଉଁମାନେ ଦେଶ ସେବା କରିଛନ୍ତି, ସେଦିନ ବି କରୁଥିଲେ, ଆଜି ବି କରୁଛନ୍ତି, ସେମାନଙ୍କ ସାଙ୍ଗରେ ମିଶିବାର, ଭାବର ଆଦାନ ପ୍ରଦାନ କରିବାର, ତାଙ୍କ ପରିବାର ସାଙ୍ଗେ ମିଶିବାର ଏକ ସୁଯୋଗ ମିଳିଲା। ଏବଂ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଭଳି ଦେଶ ମାତୃକା ସେବାରେ ଯେଉଁ ପିଲାମାନେ, ଯେଉଁ ଶ୍ରେଷ୍ଠ ସନ୍ତାନମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାର ସାଙ୍ଗରେ ମଧ୍ୟ ଏକ ସୁଯୋଗ ମିଳିଲା ଇଣ୍ଟରାକ୍ସନ୍, ଭାବର ଆଦାନ ପ୍ରଦାନ କରିବା, ସୁଖ ଦୁଃଖ ହେବାର। କିଏ କାହା ପୁଅକୁ ହରେଇଛି, କିଏ କାହା ସ୍ୱାମୀକି ହରେଇଛି, ସେଭଳି।
ଶ୍ରେଷ୍ଠ ମା ମାନେ ଆଜି ତାଙ୍କ ସାଙ୍ଗରେ ସାକ୍ଷାତ ହେବାର ଏକ ସୁଯୋଗ ମଧ୍ୟ ମିଳିଲା। ତେଣୁ ଏମାନେ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ, ରିଅଲ୍ ହିରୋ। ଆମେ ଯଦି ହିରୋ କହିବା, ତାହେଲେ ଏଇ ବର୍ଗର ଲୋକଙ୍କୁ, ସେ ସୈନ୍ୟବାହିନୀ ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ ବା ଏୟାରଫୋର୍ସ ହୁଅନ୍ତୁ, ଯେଉଁ ଭାଇ ଭଉଣୀମାନେ ସେଥିରେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ହିରୋ। ସେମାନଙ୍କୁ ସମ୍ବର୍ଦ୍ଧିତ କଲାବେଳେ ଗର୍ବ ଲାଗୁଥିଲା ଏବଂ ଯେଉଁ ଭାଇମାନେ ଶହୀଦ ହୋଇଥିଲେ, ତାଙ୍କ ପରିବାର ବର୍ଗକୁ ଯେତେବେଳେ ଆମେ ସମ୍ବର୍ଦ୍ଧିତ କରୁଥିଲୁ, ନିଶ୍ଚିତ ଭାବେ ଗର୍ବ ଲାଗୁଥିଲା। ଏଇଥିପାଇଁ ଦେଶ ମାତୃକା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କ ପାଇଁ ଟିକିଏ ଆମେ କେବଳ ସମ୍ବର୍ଦ୍ଧନା କରୁନଥିଲେ, ତାଙ୍କୁ ମନେ ପକାଇ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ତେଣୁ ମୁଁ କହିବି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ ଦିନ ଆଜି। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ଏବଂ ଯେଉଁମାନେ ଦେଶ ପାଇଁ ଲଢ଼ି ଲଢ଼ି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା। ସେମାନେ।